ପିଲାମାନେ, ଆଜି ଆସ ଆମେ ଦେଖିବା ତମର ଯେଉଁ ପଢ଼ା ହେଉଛୁ, ଆମର ହେଉଛୁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ, ଯେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଟା ପଢ଼ା ହେଉଛୁ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ। ଆମର ଯେଉଁ ଆଜି ତମର ପଞ୍ଚବାଣୀ ସାହିତ୍ୟରେ ଆଜି ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 10ଟିକୁ ଆଲୋଚନା କରିବା। ବୁଝିପାରୁଛ ନା? ତମେ ଯେଉଁ ନିଜ ଆଖପାଖରେ ଘଟୁଥିବା ବିଭିନ୍ନ ଘଟଣାବଳୀର ମୌଖିକ ଆଉ ଲିଖିତ ଭାବରେ ପ୍ରତିକ୍ରିୟା ଦେବ, ପ୍ରଶ୍ନ ପଚାରିବ। ତମ ଆଖପାଖରେ କ'ଣ ଘଟୁଛି? ଆଜି ଆସୁଛ, ବର୍ଷା ହେଲା। ବର୍ଷା ହେଲା ପରେ ପାଣି ହେଇଗଲା ରାସ୍ତାରେ, କେମିତି ଆସିଲ? ରାସ୍ତାରେ ପାଣି ହେଇଗଲେ କେମିତି ଆସୁଛ? ଛତା ତ ଧରିକି ଆସୁଛ। ରାସ୍ତାରେ ପାଣି ହେଇଗଲେ କେମିତି ଆସୁଛ? ତମେ ତ ହଉଛି ମାନେ କଡ଼ର ଯଦି ସାଇଡ଼ର ଫାଙ୍କା ଅଛି ଆସୁଛ ନା ପାଣି ଭିତରେ ପଶିକି ଆସୁଛ? ପାଣି ଭିତରେ ପଶିକି ଆସୁଛ, ନୁହେଁ କି? ଆଚ୍ଛା, ଯଦି ସେଇ ପାଣି ଭିତରେ ଗୋଟେ ସାପ ଥିବ, ତମକୁ କାମୁଡ଼ି ଦେଲା, କ'ଣ କରିବ? ମରିଯିବ। ଯଦି ସାପ କାମୁଡ଼େ, ଇମିଡ଼ିଏଟ୍ ତାକୁ କ'ଣ କରିବ? ତା ଉପରେ ଗୋଟେ ବାନ୍ଧିଦବ। ଚୁଟି କାହିଁକି? ତା ଉପରେ ଗୋଟେ ବାନ୍ଧିଦବ ଦଉଡ଼ି, ହେଲା? ବାନ୍ଧି ଦେଇକି ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇଯିବ। ବୁଝିଲ? ହଉ, ଆସ, ଆଜି ଗୋଟେ ଗୀତଟେ ଅଛି। ତମେ କେ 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 ପର୍ବପର୍ବାଣୀ ସବୁ ପାଳନ କର ରେ? ରଜ ପାଳନା? ରଥଯାତ୍ରା ଦେଖ, ଏଇ ଯୋଉ ଆଚ୍ଛା, ଆମେ କୁହ ନା, ଏଇ ଯୋଉ ରଥଯାତ୍ରାରେ, ରଥଯାତ୍ରା ଠାକୁର ଯୋଉ ହେଲା, ଏଇ ରଥଯାତ୍ରାରେ ମତେ କୁହ ନା, ଆମେ ଯୋଉ ରଥରେ ପ୍ରକୃତରେ କେ କେ ଠାକୁର ମାନେ ବସନ୍ତି? ବଳଭଦ୍ର, ବଳଭଦ୍ର, ଆଉ କିଏ? ସୁଭଦ୍ରା, ଆଉ କିଏ? ଜଗନ୍ନାଥ। ସିଏ କହିଦେଲା। ଆଉ କିଏ ବସନ୍ତି? ଠାକୁର ବସନ୍ତି। ଆଚ୍ଛା, ଆଉ କିଏ ବସନ୍ତି? ପଣ୍ଡିତ ମାନେ ବସନ୍ତି। ପଣ୍ଡିତ ନୁହେଁ, ସେମାନେ ହଉଛନ୍ତି ସେବକ, ମାନେ ଆମେ ଯୋଉ ପଣ୍ଡା ମାନେ, ଯେଉଁମାନେ ହଉଛନ୍ତି ଜଗନ୍ନାଥଙ୍କୁ ପୂଜା କରନ୍ତି, ବ୍ରାହ୍ମଣ ମାନେ, ନୁହେଁ କି? ସେମାନେ ବି ରଥରେ ବସନ୍ତି। କିନ୍ତୁ ଆମର ମୁଖ୍ୟ ରଥରେ ବସନ୍ତି ହେଉଛି ଆମର ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା, ନୁହେଁ କି? ଆଜି ପରବ ଆମର ଗରବ ଉପରେ ଛୋଟିଆ ଗୀତ ଟିକେ ଗାଇବା। ବୁଝିହେଲା ନା? ତାପରେ ସେଇ ଗୀତରୁ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ପଚାରିବି। ଠିକ ଅଛି? ଗାଇବ ନା ମୋ ସହିତ? ହଉ, ଶୁଣ। ଚକ ଗଡ଼ି ଯାଏ, ଅଖ ଗଡ଼ି ଯାଏ। ହାତ ମାର ବହିର। ଚକ ଗଡ଼ି ଯାଏ, ଅଖ ଗଡ଼ି ଯାଏ। ଗଡ଼ି ଗଡ଼ି ଯାଏ ରଥ। ରଥ ପରେ ବିଜେ କାଳିଆ ବଳିଆ। ଭଉଣୀ ସୁଭଦ୍ରା ମାତ। ସ୍ୱର କରିକି ମୁଁ ଯେର ଗାଉ ସେର ଗାଉନ, କିସେର କହୁଛୁ? ଯେରକ ମୁଁ ଗାଉ ସେର ଗାଏ। ଆଉ ଥରେ। ରଥ ଚକ ଗଡ଼ି ଯାଏ, ଅଖ ଗଡ଼ି ଯାଏ। ଗଡ଼ି ଗଡ଼ି ଯାଏ ରଥ। ରଥ ପରେ ବିଜେ କାଳିଆ ବଳିଆ। ଭଉଣୀ ସୁଭଦ୍ରା ମାତ। ବରଷକେ ଥରେ ରାକ୍ଷୀ ପୁନେଇରେ। ଭଉଣୀ ଭାଇର ହାତେ ରାକ୍ଷୀ ବାନ୍ଧି ଦେଇ ଆଶିଷ ମାଗଇ। ସ୍ନେହ ଶରଧା କେତେ, ସ୍ନେହ ଶରଧା କେତେ। ଆମ ଗୌରବ ଆମରି କୀରତି।
ଆସ ମନେ ପକାଇବା।
ଆସ ମନେ ପକାଇବା।
ଆକାମା ବଇ।
ଆକାମା ବଇ।
ପାନ ଗୁଆ ଖାଇ।
ପାନ ଗୁଆ ଖାଇ।
ଡଙ୍ଗାଟି ଭସାଇ ଦେବା।
ଡଙ୍ଗାଟି ଭସାଇ ଦେବା।
12 ମାସେ ଆମେ 13 ପରବକୁ।
12 ମାସେ ଆମେ 13 ପରବକୁ।
ପାଳିବା ଏକାଠି ହୋଇ।
ପାଳିବା ଏକାଠି ହୋଇ।
ମାନ ଅଭିମାନ ରାଗ ରୁଷା ଭୁଲି।
ମାନ ଅଭିମାନ ରାଗ ରୁଷା ଭୁଲି।
ଭେଟ ଘାଟ ନୂଆ ଖାଇ। ଭେଟ ଘାଟ ନୂଆ ଖାଇ।
ଭେଟ ନୂଆ ଖାଇ।
ତମେ ମୋ ତାକୁ ଆଗେ ଶୁଣୁନ, ସେ ପାଇଁ ଠିକ ସେ କହିପାରୁନ। ଚକ ଗଡ଼ି ଯାଏ, ଅଖ ଗଡ଼ି ଯାଏ।
ଚକ ଗଡ଼ି ଯାଏ, ଅଖ ଗଡ଼ି ଯାଏ।
ଗଡ଼ି ଗଡ଼ି ଯାଏ ରଥ।
ଗଡ଼ି ଗଡ଼ି ଯାଏ ରଥ।
ରଥ ପରେ ବିଜେ କାଳିଆ ବଳିଆ।
ରଥ ପରେ ବିଜେ କାଳିଆ ବଳିଆ।
ଭଉଣୀ ସୁଭଦ୍ରା ମାତ।
ଭଉଣୀ ସୁଭଦ୍ରା ମାତ।
ଭଲ ଲାଗିଲା? ହଉ, ବଜାଅ। ଆଚ୍ଛା, ମତେ କୁହ ନା, ଶୁଣ, ଚକ ଗଡ଼ିଯାଏ, ଅଖ ଗଡ଼ିଯାଏ, ଗଡ଼ି ଗଡ଼ି ଯାଏ ରଥ, ରଥ ପରେ ବି ଯେ କାଳିଆ ବଳିଆ ଭଉଣୀ ସୁଭଦ୍ରା ମାତା। ଆମେ ଏଟା ରଥଯାତ୍ରାରେ କ'ଣ କରାଯାଏ ନା, ବାଜୁନ କାହିଁ ପଛକନୁ। ଆମେ ରଥ ପରେ କ'ଣ କରାଯାଏ ନା, ଆମର ଯେଉଁ କାଳିଆ ମାନେ ଆମ ଜଗନ୍ନାଥ, ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ମାତା ଯାଆନ୍ତି। ବରଷକେ ଥରେ ରାକ୍ଷୀ ପୁନେଇରେ, ରାକ୍ଷୀ ପୁନେଇ ହେଲେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ ଆଉ ରାକ୍ଷୀ ବାନ୍ଧି ଦେଇ ଆଶିଷ ମାଗେ। କେତେ ସ୍ନେହ ଶରଧା, ନୁହେଁ କି? ଆଚ୍ଛା, ଆଉ ଗୋଟେ ଦେଖିବ, କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କ'ଣ କରୁ? ଡଙ୍ଗା ଭସାଉ। ଆକା ମା ବଇ ପାନ ଗୁଆ ଥଇ। ପାନ ଗୁଆ ଥଇ, ନୁହେଁ କି? ଏଇ ଯେଉଁ ଭସଉ ଆମେ, ଏଇ ଯେଉଁ ଡଙ୍ଗାଟି ଭସଉ, ସେଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେ 12 ମାସେ 13 ପର୍ବକୁ ପାଳିକି ଆମେ କ'ଣ କରୁ ନା, ରାଗ ରୁଷା, ଏଇ ପାଟି କର, ଏ କଥା କୁହନି, ରାଗ ରୁଷା। ତେଣୁ ସେ ଯେଉଁ ରହିଲା ଯେ ଭେଟଘାଟ ନୂଆଖାଇ ଅର୍ଥ ତାମାନେ ନୂଆଖାଇରେ ସମସ୍ତେ ଭେଟଘାଟ ହୁଅନ୍ତି, ନୂଆ ଖାଆନ୍ତି। ଆଚ୍ଛା, ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ, ରଥରେ କେଉଁ କେଉଁ ଠାକୁର ବିଜେ କରନ୍ତି କୁହ? ରଥରେ କେଉଁ କେଉଁ ଠାକୁର ବିଜେ କରନ୍ତି, ମାନେ କେଉଁ କେଉଁ ଠାକୁର ଥାଆନ୍ତି ରଥରେ କହିଲ? ତିନି ଠାକୁର। କିଏ କିଏ?
ବଳଭଦ୍ର।
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
ସୁଭଦ୍ରା, ଜଗନ୍ନାଥ।
ଆଚ୍ଛା, କେଉଁ ପର୍ବରେ ଭଉଣୀ, ତାପରେ ସେକେଣ୍ଡ ପ୍ରଶ୍ନ, କେଉଁ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ? କହିଗଲେ କିନି ବାଜୁନ। କେଉଁ ପର୍ବରେ ଭଉଣୀ ଭାଇ ହାତରେ ବା ରାକ୍ଷୀ ବାନ୍ଧି ଦିଏ? ଗହ୍ମା, ଠିକ। ଗହ୍ମା ପୂର୍ଣ୍ଣିମା କହିଲା ସିଏ, ଯେଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ହେଲା। ଆମ ଓଡ଼ିଶାରେ 12 ମାସରେ କେତେ ପର୍ବ ପାଳନ କରାଯାଏ? ଓଡ଼ିଶାରେ 12 ମାସରେ କେତେ ପର୍ବ ପାଳନ କରାଯାଏ? ଗୀତରେ କହିଲି ପରା, ତମେ ଜମାରୁ ଶୁଣୁନ। 12 ମାସରେ କେତେ ପର୍ବ ପାଳନ କରାଯାଏ? 13 ପର୍ବ ହେଲା। ଯା ହେଲା ତ, ଆଜି ପାଇଁ ଏତିକି। ଏରିକ ପଢ଼ିକି ପ୍ରାକ୍ଟିସ୍ କରିକି ଆସିବ କାଲିକି, ହେଲା? ଠିକ୍ ଅଛି।